Hello guys, welcome to the BJB College. ତ ସକାଳୁ ଉଠିକି ଆଜି ମୁଁ ବାହାରିଥିଲି କଲେଜ ଯିବା ପାଇଁ। ଯେହେତୁ ମୋର ଫାର୍ଷ୍ଟ ଡେ, ତ ସେଥିପାଇଁ ବହୁତ ଜୋରେ ନର୍ଭସ୍ ଥିଲି ଆଣ୍ଡ ସେଥିପାଇଁ ଜମା ବି ଲେଟ୍ ନ କରିକି ନିଜର ସବୁ ନିତ୍ୟକର୍ମ ସାରି ମୋର ବ୍ରେକଫାଷ୍ଟ କମ୍ପ୍ଲିଟ୍ କରିକି ପଳେଇଥିଲି ଷ୍ଟେସନ। ଆଣ୍ଡ ଷ୍ଟେସନ ଯାଇସାରିଲା ପରେ ମୋର MST କଲି ଆଣ୍ଡ ତାପରେ ମୋର ଟ୍ରେନ୍ ଆସିଯାଇଥିଲା। ତ ଟ୍ରେନ୍ରେ ବସିକି ପହଞ୍ଚିଗଲି ଭୁବନେଶ୍ୱରରେ ଆଣ୍ଡ ତାପରେ ବସ୍ରେ ବସିକି ପହଞ୍ଚିଗଲି ମୋ କଲେଜରେ। ଆଣ୍ଡ ନୋ ପାର୍କିଂ ଜାଗାରେ ନିଜକୁ ପାର୍କ କରିକି ୱେଟ୍ କଲି ମୋ ଫ୍ରେଣ୍ଡର। ଆଣ୍ଡ ମୋ ଫ୍ରେଣ୍ଡ ଆସିକି 30 ମିନିଟ୍ ଲେଟ୍ରେ ପହଞ୍ଚନ୍ତି। ତ ଛାଡ଼ନ୍ତୁ, ଫାର୍ଷ୍ଟ ଡେ ଆମର କିଛି ଅସୁବିଧା ନାହିଁ। ତ ଆମେ ପଳେଇଥିଲୁ ଆମର ଆର୍ଟ୍ସ ବ୍ଲକକୁ ଆଣ୍ଡ ଯାଇକି ଆମେ ଆମର ଡିପାର୍ଟମେଣ୍ଟ ସବୁ ଏଠି ଚେକ୍ କରିଦେଇଥିଲୁ। ଆଣ୍ଡ ସଭା ଗ୍ରାଉଣ୍ଡ ଫ୍ଲୋରରେ ଅଛି ମୋ ଡିପାର୍ଟମେଣ୍ଟ, ଯେଉଁଟାକି ଇଂଲିଶ ଡିପାର୍ଟମେଣ୍ଟ। ଆଣ୍ଡ ଉପର ଡିପାର୍ଟମେଣ୍ଟ ମାନେ ଫାର୍ଷ୍ଟ ଫ୍ଲୋରରେ ଅଛି ଆମର ସୋସିଓଲୋଜି ଡିପାର୍ଟମେଣ୍ଟ, ଯେଉଁଟାକି ହେଉଛି ବିଶ୍ୱଜିତର। ତ ଆମର ଏଇଠି ଆମେ ସବୁ ଦେଖାଦେଖି କରିସାରିଲା ପରେ ଆମେ ପଳେଇଥିଲୁ ଆମର କ୍ୟାମ୍ପସ୍ ଏକ୍ସପ୍ଲୋର କରିବା ପାଇଁ। ଆଣ୍ଡ ଦେଖନ୍ତୁ, ଆମ କଲେଜରେ କେତେ ସୁନ୍ଦର ଗୋଟେ ଗ୍ରାଉଣ୍ଡ ଅଛି, ମାନେ ଖେଳକୁଦ ଯାହା ବି ହେଇପାରିବ। ଆଣ୍ଡ ଦୁଇଟା ହଷ୍ଟେଲ ଅଛି, ବଏଜ୍ ହଷ୍ଟେଲ ଯେଉଁଟା ଅଛି ଡକ୍ଟର ବି.ଆର୍. ଆମ୍ବେଦକରଙ୍କର, ଆଉ ଗୋଟେ ଅଶୋକା ବଏଜ୍ ହଷ୍ଟେଲ। ଆଣ୍ଡ ସେତିକି ନୁହେଁ, ଗୋଟେ ବଢ଼ିଆ ନିଟ୍ ଆଣ୍ଡ କ୍ଲିନ୍ କ୍ୟାଣ୍ଟିନ୍ ବି ଅଛି ଆଣ୍ଡ ବହୁତ ବଡ଼ ସ୍ପେସ୍ ଅଛି ଆମ କଲେଜରେ। ମାନେ ବହୁତ ବଢ଼ିଆ ଲାଗିଲା ମୋତେ ଫାର୍ଷ୍ଟ ଟାଇମ୍ ଆଜି ଆସିକି ଆମ କଲେଜରେ। ଆଣ୍ଡ ଏତେ ସୁନ୍ଦର ଭିଡ଼ିଓଟାକୁ ଯଦି ଆପଣମାନେ ଲାଷ୍ଟ ଯାଏଁ ଦେଖିଛନ୍ତି, ତ ଲାଇକ୍ କରିକି ନିହାତି ଯାଆନ୍ତୁ ଦେଖା।